ବୋରିଗୁମାରେ ପୁଣି ସକ୍ରିୟ ହେଲେଣି ଲୁଟେରା ଦଳ। ଦିନ ଦ୍ୱିପ୍ରହରରେ ରାସ୍ତାରେ ବାଇକ୍ ଚାଳକଙ୍କ ଠାରୁ 58,000 ଟଙ୍କା, ଟ୍ୟାବଲେଟ୍ ଏବଂ କିଛି କାଗଜପତ୍ର ଝାମ୍ପି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଲୁଟେରା ଦଳ। ଲୁଟ୍ର ଶିକାର ହୋଇଥିବା ଦୁଇ ଜଣ ହେଲେ ଭାରତ ଫାଇନାନ୍ସ କମ୍ପାନୀର କର୍ମଚାରୀ। ଏହି ଦୁଇ ଜଣ ଅଞ୍ଜନ ସେଠୀ ଏବଂ ଦେବାଶିଷ ରାଉତ। ଏମାନେ ଆଜି ବେଡ଼ାଗାଁ ଏବଂ କଦଳୀଗୁଡ଼ା ଅଞ୍ଚଳରୁ ଲୋନ୍ ଟଙ୍କା ଆଦାୟ କରି ବୋରିଗୁମା ଫେରୁଥିଲେ। ହଠାତ୍ ଧୁବୁଲି ଛକ ନିକଟରେ ତାଙ୍କ ବାଇକ୍କୁ ଓଭରଟେକ୍ କରିଥିଲେ ଦୁର୍ବୃତ୍ତ। ଦୁଇଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ଗାଡ଼ିକୁ ଅଟକାଇ ହଠାତ୍ ଏକ ଖଣ୍ଡାରେ ଆକ୍ରମଣ କରି ବେଗ୍ ଝାମ୍ପି ନେଇ ବୋରିଗୁମା ଆଡ଼କୁ ଚାଲି ଯାଇଥିଲେ, ଯାହାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ଦୁଇ ଯୁବକ। ଅଭିଯୋଗ ପରେ ପୁଲିସର ତିନି ଦଳ ଚୋରି ହୋଇଥିବା ଟ୍ୟାବଲେଟ୍ ଟ୍ରାକ୍ କରି ଖୋଜାଖୋଜି ଆରମ୍ଭ କରିଛି ବୋରିଗୁମା police. Bureau report, SNS Odia. ବୋରିଗୁମାରେ ପୁଣି ସକ୍ରିୟ ହେଲେଣି ଲୁଟେରା ଦଳ। ଦିନ ଦ୍ୱିପ୍ରହରରେ ରାସ୍ତାରେ ବାଇକ୍ ଚାଳକଙ୍କ ଠାରୁ 58,000 ଟଙ୍କା, ଟ୍ୟାବଲେଟ୍ ଏବଂ କିଛି କାଗଜପତ୍ର ଝାମ୍ପି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଲୁଟେରା ଦଳ। ଲୁଟ୍ର ଶିକାର ହୋଇଥିବା ଦୁଇ ଜଣ ହେଲେ ଭାରତ ଫାଇନାନ୍ସ କମ୍ପାନୀର କର୍ମଚାରୀ। ଏହି ଦୁଇ ଜଣ ଅଞ୍ଜନ ସେଠୀ ଏବଂ ଦେବାଶିଷ ରାଉତ। ଏମାନେ ଆଜି ବେଡ଼ାଗାଁ ଏବଂ କଦଳୀଗୁଡ଼ା ଅଞ୍ଚଳରୁ ଲୋନ୍ ଟଙ୍କା ଆଦାୟ କରି ବୋରିଗୁମା ଫେରୁଥିଲେ। ହଠାତ୍ ଧୁବୁଲି ଛକ ନିକଟରେ ତାଙ୍କ ବାଇକ୍କୁ ଓଭରଟେକ୍ କରିଥିଲେ ଦୁର୍ବୃତ୍ତ। ଦୁଇଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ଗାଡ଼ିକୁ ଅଟକାଇ ହଠାତ୍ ଏକ ଖଣ୍ଡାରେ ଆକ୍ରମଣ କରି ବେଗ୍ ଝାମ୍ପି ନେଇ ବୋରିଗୁମା ଆଡ଼କୁ ଚାଲି ଯାଇଥିଲେ, ଯାହାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ଦୁଇ ଯୁବକ। ଅଭିଯୋଗ ପରେ ପୁଲିସର ତିନି ଦଳ ଚୋରି ହୋଇଥିବା ଟ୍ୟାବଲେଟ୍ ଟ୍ରାକ୍ କରି ଖୋଜାଖୋଜି ଆରମ୍ଭ କରିଛି ବୋରିଗୁମା police. Bureau report, SNS Odia. ବୋରିଗୁମାରେ ପୁଣି ସକ୍ରିୟ ହେଲେଣି ଲୁଟେରା ଦଳ। ଦିନ ଦ୍ୱିପ୍ରହରରେ ରାସ୍ତାରେ ବାଇକ୍ ଚାଳକଙ୍କ ଠାରୁ 58,000 ଟଙ୍କା, ଟ୍ୟାବଲେଟ୍ ଏବଂ କିଛି କାଗଜପତ୍ର ଝାମ୍ପି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଲୁଟେରା ଦଳ। ଲୁଟ୍ର ଶିକାର ହୋଇଥିବା ଦୁଇ ଜଣ ହେଲେ ଭାରତ ଫାଇନାନ୍ସ କମ୍ପାନୀର କର୍ମଚାରୀ। ଏହି ଦୁଇ ଜଣ ଅଞ୍ଜନ ସେଠୀ ଏବଂ ଦେବାଶିଷ ରାଉତ। ଏମାନେ ଆଜି ବେଡ଼ାଗାଁ ଏବଂ କଦଳୀଗୁଡ଼ା ଅଞ୍ଚଳରୁ ଲୋନ୍ ଟଙ୍କା ଆଦାୟ କରି ବୋରିଗୁମା ଫେରୁଥିଲେ। ହଠାତ୍ ଧୁବୁଲି ଛକ ନିକଟରେ ତାଙ୍କ ବାଇକ୍କୁ ଓଭରଟେକ୍ କରିଥିଲେ ଦୁର୍ବୃତ୍ତ। ଦୁଇଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ଗାଡ଼ିକୁ ଅଟକାଇ ହଠାତ୍ ଏକ ଖଣ୍ଡାରେ ଆକ୍ରମଣ କରି ବେଗ୍ ଝାମ୍ପି ନେଇ ବୋରିଗୁମା ଆଡ଼କୁ ଚାଲି ଯାଇଥିଲେ, ଯାହାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ଦୁଇ ଯୁବକ। ଅଭିଯୋଗ ପରେ ପୁଲିସର ତିନି ଦଳ ଚୋରି ହୋଇଥିବା ଟ୍ୟାବଲେଟ୍ ଟ୍ରାକ୍ କରି ଖୋଜାଖୋଜି ଆରମ୍ଭ କରିଛି ବୋରିଗୁମା police. Bureau report, SNS Odia.
Block Nagla PS ବି ନଗଲା କଲାଣ୍ଡି ତମ କେନ୍ ଗାଁ ନଗଲା?
ଖଲିଗୁଡ଼ା ପରା ଗାଁ।
କ୍ଲାସ୍ ସରିଗଲା ଯେ ବ୍ଲକ୍ ନଗଲା PS ବି ନଗଲା।